ଜଗତସିଂହପୁର ଜିଲ୍ଲାର ପୂର୍ବତନ ସାଂସଦ, ମନ୍ତ୍ରୀ ତଥା ବର୍ତ୍ତମାନ ତିର୍ତ୍ତୋଲର ବରିଷ୍ଠ ବିଧାୟକ ବିଷ୍ଣୁଚରଣ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଖବର ମିଳିଛି। ଏହି ଘଟଣା ପ୍ରକାଶ ପାଇବା ପରେ ଜିଲ୍ଲାର ଅଗଣିତ ବିଷ୍ଣୁ ପ୍ରେମୀଙ୍କ ମନରେ ନୈରାଶ୍ୟ ଭାବ ଦେଖାଦେଇଛି। ବିଷ୍ଣୁଚରଣ ଦାସଙ୍କ ଆଶୁ ଆରୋଗ୍ୟ କାମନା କରି ନାଉଗାଁ ବିଜୁ ଯୁବ ଛାତ୍ର ସଂଗଠନ ପକ୍ଷରୁ ସାଧୁ ଗୋସ୍ୱାମୀ ମଠରେ ଆଲୋକ ମହାନ୍ତି, ପୃଥ୍ୱୀରାଜ ମହାନ୍ତି, ସୁଧୀର ଦାସ, ଦିବ୍ୟରଞ୍ଜନ ନାୟକ, ସରୋଜ ସାହୁ, ରାହୁଲ ଜେନା ପ୍ରମୁଖ ସମୂହ ଦୀପ ଦାନ କରିଥିବାର ଦେଖିବାକୁ ମିଳିଛି। ସେହିପରି ବାଲିକୁଦା ବିଜୁ ଯୁବ ଛାତ୍ର ସଂଗଠନର ଯୁବ ନେତା ତାପସ ରଞ୍ଜନ ନାୟକଙ୍କ ନେତୃତ୍ୱରେ ପ୍ରକାଶ ଦଳାଇ, ରଶ୍ମିରଞ୍ଜନ ବାରିକ, ମାନସ ଜେନା, ଶ୍ରୀକାନ୍ତ ମହାନ୍ତି, ସୋମନାଥ ପରିଡ଼ା, ସତ୍ୟଜିତ ବିଶ୍ୱାଳ ପ୍ରମୁଖ ଶତାଧିକ ଯୁବ ନେତାମାନେ ବିଷ୍ଣୁ ଦାସଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ପ୍ରଦୀପ ପ୍ରଜ୍ୱଳନ କରିଥିବାର ଖବର ମିଳିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।